ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ମୁନ୍ରୁ ଚନ୍ଦ୍ରୟାନ 3 ପଠେଇଛି ଦୁଇ ଦୁଇଟି ଭିଜୁଆଲ। ଏଭଳି ଭିଜୁଆଲ ଆପଣ ପୂର୍ବରୁ କେବେ ଦେଖିନଥିବେ, ଯାହାକି ଅତି ନିକଟରୁ ଆସିଛି ଭିଜୁଆଲ। ଖୁବ୍ ସୁନ୍ଦର ଭିଜୁଆଲ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଦେଖେଇବି। ଆପଣମାନଙ୍କର ଦିଲ ପୁରା ଖୁସ୍ ହେଇଯିବ। ଲାଇକ୍ ସେହି ସମୟରେ ନିଶ୍ଚୟ କରିବେ। ଆହୁରି ମଧ୍ୟ ଚନ୍ଦ୍ରୟାନ 3ର ଇସ୍ରୋ ତରଫରୁ ମଧ୍ୟ ରେଗୁଲାର ଚେକ୍ସ ହେଇଛି, ସେ ବିଷୟରେ ମଧ୍ୟ ଅପଡେଟ୍ ଦେବି ଏବଂ ଚନ୍ଦ୍ରରେ ତିଆରି ହେବ ଅଶୋକ ସ୍ତମ୍ଭ, ସେ ବିଷୟରେ ମଧ୍ୟ କହିବି। ଆହୁରି ମଧ୍ୟ ଏହି ଭିଡ଼ିଓରେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି, ଯାହାକି ଆସନ୍ତାକାଲି ମୁନ୍ରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ ହେବା ପୂର୍ବରୁ କିପରି ସେମାନଙ୍କ ଭିତରେ ଉତ୍କଣ୍ଠା ରହିଛି, ତାହା ବି ମଧ୍ୟ ଏହି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତାକାଲି ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂକୁ ନେଇ ଆପଣଙ୍କ ମନରେ କ'ଣ ଅଛି ବା ଆପଣ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ଭୁଲିବେନି।
All the best, Chandrayaan 3. We wish you a happy and safe landing on Moon.
All the best to Chandrayaan 3 for the safe landing on the south pole of the moon. We are so proud of you.
ନମସ୍କାର, ମୁଁ ସ୍ୱରୂପା ସୁତାର, ମୁଁ ଭୁବନେଶ୍ୱରରୁ କହୁଛି। ମୁଁ ଜଣେ ଛାତ୍ରୀ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ବା ବୈଜ୍ଞାନିକ କ୍ଷେତ୍ରରେ ବହୁତ ଆଗରେ ଅଛି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର କଥା। ଆସନ୍ତାକାଲି ଅଗଷ୍ଟ 23, ଯେଉଁଟାକି ସାରା ବିଶ୍ୱ ଚାହିଁ ରହିଛି, ଇସ୍ରୋର ସଫଳତା ଉପରେ ସାରା ବିଶ୍ୱର ନଜର ରହିଛି, ଯେଉଁଟାକି ଆମର ପ୍ରଥମ ଥର ପାଇଁ ଇତିହାସ ରଚିବ ଚନ୍ଦ୍ରଯାନ 3 ମିଶନ, ଯେଉଁଟାକି କାଲି ଲ୍ୟାଣ୍ଡିଂ ହେବାକୁ ଯାଉଛି ଚନ୍ଦ୍ରପୃଷ୍ଠରେ, ଯେଉଁଟାକି ଆମେ ସମସ୍ତେ ଏକ୍ସାଇଟମେଣ୍ଟ ହେଇକି ଅଛି ଯେ ଆସନ୍ତାକାଲି କ'ଣ ହେବ। ଜୁଲାଇ 14ରେ ଯେଉଁଟାକି ଆମର ଲଞ୍ଚ ହୋଇଥିଲା ଏବଂ ଆସନ୍ତାକାଲି ଅଗଷ୍ଟ 23 ସନ୍ଧ୍ୟାରେ ଲ୍ୟାଣ୍ଡିଂ କରିବ। ଆମେ ସମସ୍ତେ ଚାହିଁ ରହିଛେ ଯେ କ'ଣ ହେବ କ'ଣ ନାହିଁ। ତ ଚନ୍ଦ୍ରଯାନ 2, 2019ରେ ଯେଉଁଟାକି ଚନ୍ଦ୍ରଯାନ 2 ମିଶନ ଯେଉଁଟା ହେଇଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ସକ୍ସେସଫୁଲି ହୋଇପାରିନଥିଲା, କିନ୍ତୁ ଏଥରକ ଚନ୍ଦ୍ରଯାନ 3 ମିଶନ ସକ୍ସେସଫୁଲ ହେବାକୁ ଯାଉଛି। ସେଥିପାଇଁ କି ବେଷ୍ଟ ଅଫ୍ ଲକ୍ ଇଣ୍ଡିଆ, ଜୟ ଭାରତ।
ଡେଫିନେଟଲି ଇଣ୍ଡିଆନ୍ ହିସାବରେ ବହୁତ ପ୍ରାଉଡ୍ ଫିଲ୍ କରୁଛି, ଏକ୍ସାଇଟେଡ୍ ବି ଅଛି ଏବଂ ଆଶାବାଦୀ ମଧ୍ୟ ଅଛି। ଚନ୍ଦ୍ରୟାନ 3ର ଯେଉଁ ମିଶନ ଚନ୍ଦ୍ରର ସାଉଥ ପୋଲରେ ପହଞ୍ଚିବାର, ଯେଉଁଠିକି ସନଲାଇଟ୍ ବିଲକୁଲ ବି ପହଞ୍ଚି ପାରେନି, ଆଉ ସେଠି ୱାଟର ଏବଂ ଆଇସ୍ ଭଳିଆ ଅଦର ମିନେରାଲ୍ସ ମଧ୍ୟ ମିଳିବାର ସମ୍ଭାବନା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଯାଏଁ କୌଣସି ବି କଣ୍ଟ୍ରି ସେଠି ପହଞ୍ଚି ପାରୁନାହାନ୍ତି। ତ ଯଦି ଆମର ବିକ୍ରମ ଲ୍ୟାଣ୍ଡର ସେଠି ସକ୍ସେସଫୁଲି ଲ୍ୟାଣ୍ଡିଂ କରୁଛି ଏବଂ ତାପରେ ପରେ ପ୍ରଜ୍ଞାନ ରୋଭର ରୋଭ କରିକି ଚନ୍ଦ୍ର ସର୍ଫେସର ବହୁତ କ୍ରୁସିଆଲ ଇନଫର୍ମେସନ ଆମକୁ ଦେଇପାରୁଛି, ସେଇଟା ଇସ୍ରୋ ଏବଂ ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍ ହବ।
ଏହାଦ୍ୱାରା ଭାରତର କ'ଣ ଫାଇଦା ହେବ ବୋଲି ଆପଣ ଭାବୁଛନ୍ତି?
ୟୁଏସ୍, ରଷିଆ ଏବଂ ଚାଇନା ପରେ I think India fourth country ହେବ ଯିଏକି ଏତେ ବଡ଼ ଫିଟ୍କୁ ଆଚିଭ୍ କରିପାରିବ, ଯାହାଦ୍ୱାରା ଇଣ୍ଡିଆ ତ ଜିଓ ପଲିଟିକାଲି ଷ୍ଟ୍ରଙ୍ଗ ହେବ ହିଁ ହେବ ଏବଂ ଏହାଦ୍ୱାରା କ'ଣ ହେବ କି ବଡ଼ ବଡ଼ ଯେଉଁ ସ୍ପେସ୍ ମିଶନ ପ୍ରୋଜେକ୍ଟ ଗୁଡ଼ାକ ହାତକୁ ନେଇପାରିବ, ଯେଉଁଟାକି ଏବେ ନାସା କରୁଛି। ତ ତା ଦ୍ୱାରା କ'ଣ ହେବ କି ଇଣ୍ଡିଆ ଇକୋନୋମିକାଲି ବୁଷ୍ଟ ହେଇପାରିବ ଏବଂ ଇସ୍ରୋର ଗୋଟେ ମେଜର କଣ୍ଟ୍ରିବ୍ୟୁସନ ଏଥିରେ ରହିବ ଏଇ ଯେଉଁ ଇକୋନୋମିକାଲ ବୁଷ୍ଟରେ। ତ ଫିଙ୍ଗର କ୍ରସ୍, ଆମେ ଚାହିଁବୁ କି ଚନ୍ଦ୍ରୟାନ 3 ସକ୍ସେସ୍ ହଉ। ଜଗନ୍ନାଥଙ୍କ ନିକଟରେ ଏଇଟା ହିଁ ପ୍ରାର୍ଥନା କରିବୁ।
ନମସ୍କାର, ମୋ ନାଁ ଭାଗ୍ୟଶ୍ରୀ ଦାସ, ମୁଁ ଏକ ଛାତ୍ରୀ ଅଟେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଭାରତ ଆମର ଗବେଷଣା କ୍ଷେତ୍ରରେ ବହୁତ ଆଗୁଆ। ରିସର୍ଚ୍ଚ ହଉ କିମ୍ବା କୌଣସି ଜିନିଷ ହଉ, ଭାରତ ଆଗ ହିଁ ସବୁ ଜିନିଷ କ୍ରିଏଟ୍ କରେ ଆଉ ତାକୁ ବହୁତ ମାତ୍ରାରେ ଆଗକୁ ନିଏ। ତ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ କି ଚନ୍ଦ୍ରୟାନ 3 କେମିତି ଲ୍ୟାଣ୍ଡିଂ କରୁଛି ମୁନ୍ରେ। ତ ଆମେମାନେ ବହୁତ ଏକ୍ସାଇଟେଡ୍। କାଲିର ଦିନକୁ ସମସ୍ତେ ଅପେକ୍ଷା କରିଥିବେ। ଏଇଟା ଲଞ୍ଚ ହେଇସାରିଛି 14 ଜୁଲାଇରୁ, କିନ୍ତୁ କାଲିର ଦିନ ହେଉଛି ସେ ସକ୍ସେସଫୁଲି ଲ୍ୟାଣ୍ଡ କରୁଛି କି ନାହିଁ ମୁନ୍ରେ, ସେଇଟା ଦେଖିବା ବାକି ଅଛି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ସକ୍ସେସଫୁଲ ହେବା ପାଇଁ ଆମେ ସମସ୍ତେ ଚାହୁଁଛୁ।
I am Lanjit Kumar Bisoi, studying MSc in Life Sciences and I am basically from Cuttack. ଆପଣମାନେ ଚନ୍ଦ୍ରୟାନ 3 ବିଷୟରେ କିଛି ନା କିଛି ତଥ୍ୟ ତ ଜାଣିଥିବେ। ଏହା ଇସ୍ରୋ ଦ୍ୱାରା କିଛି ଦିନ ତଳେ ଚନ୍ଦ୍ରପୃଷ୍ଠକୁ ପ୍ରେରିତ କରାଯାଇଥିଲା ଏବଂ କାଲି ଅର୍ଥାତ୍ ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବାକୁ ଯାଉଅଛି। ଏବଂ ମେନ୍ ଏମ୍ ଗୁଡ଼ିକ ମଧ୍ୟରେ safe and soft landing and different chemical analysis and in situ experiments and ଚନ୍ଦ୍ରପୃଷ୍ଠରେ ଜୀବସତ୍ତାର ସନ୍ଧାନ ଏବଂ ଚନ୍ଦ୍ରପୃଷ୍ଠରେ ହିଲିୟମ୍ 3 ଗ୍ୟାସର ସନ୍ଧାନ ଏହା ରହିଛି। ଏବଂ ଯଦି ଏହା ଚନ୍ଦ୍ରର ସାଉଥ ପୋଲରେ ଅବତରଣ କରେ, ଇଣ୍ଡିଆ ନମ୍ବର 1 କଣ୍ଟ୍ରି ହୋଇଯିବ ସାଉଥ ପୋଲରେ ଅବତରଣ କରାଇବାରେ। ଏବଂ ଆମେ ସମସ୍ତେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା ଯେ ସକ୍ସେସଫୁଲି ଆଣ୍ଡ ସେଫଲି ଚନ୍ଦ୍ରୟାନ 3 କାଲି ଲ୍ୟାଣ୍ଡ ସର୍ଫେସରେ ଅବତରଣ କରୁ ଏବଂ ଯାହାଦ୍ୱାରା କେବଳ ଆମ ଦେଶ ଭାରତ ପାଇଁ ନୁହେଁ, ଏହା ସାରା ବିଶ୍ୱ ପାଇଁ ମଙ୍ଗଳ ସାଧିତ ହେବ। ଆଟଲାଷ୍ଟ ମୁଁ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି ଯେ ସାଇନ୍ସ ସବଜେକ୍ଟକୁ ୟୁଜ୍ କରିକି ଆମେ different space research programs conduct କରିପାରୁଛୁ, ଚନ୍ଦ୍ରପୃଷ୍ଠରେ ପହଞ୍ଚିକି ଡିଫରେଣ୍ଟ ଇନଫର୍ମେସନ୍ସ ମଧ୍ୟ କଲେକ୍ଟ କରିପାରୁଛୁ।
ଏବଂ ମୁଁ DS ୱାର୍ଲଡକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଣ୍ଟାୟାର ଲୁନାର ମିଶନ ଚନ୍ଦ୍ରୟାନ 3ର ଡିଫରେଣ୍ଟ ଇନଫର୍ମେସନ୍ସକୁ ନେଇକି ଭିଡ଼ିଓ ଅପଲୋଡ଼ କରୁଥିବାରୁ ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଯେ ଆପଣ ଏଫର୍ଟ ଦେଉଛନ୍ତି ଆମମାନଙ୍କ ପାଇଁ।
ଚନ୍ଦ୍ରୟାନ 3 ଯେଉଁ ଦୁଇଟି ଭିଜୁଆଲ ପଠେଇଛି, ଗୋଟିଏ 19 ତାରିଖର, ଗୋଟିଏ ହେଉଛି 20 ତାରିଖର, ଗତକାଲିର। ଦୁଇଟି ଯାକ ଭିଜୁଆଲ ମୁଁ ଦେଖେଇବି। ପ୍ରଥମେ 19 ତାରିଖର ଭିଜୁଆଲଟି ଦେଖାଉଛି, ଆପଣ ଦେଖିନିଅନ୍ତୁ। ତାପରେ 20 ତାରିଖର ଭିଜୁଆଲ ଦେଖେଇବି, ଯାହାକି ଲାଟେଷ୍ଟ ଭିଜୁଆଲ। ବର୍ତ୍ତମାନ ଆପଣମାନଙ୍କ ସ୍କ୍ରିନରେ ମୁଁ ଦେଖେଇଛି। ଏଇ ଭିଜୁଆଲଟି ଆପଣ ଦେଖିପାରୁଥିବେ, ଯାହାକି ଇସ୍ରୋ ତରଫରୁ ଆଜି ଜାରି କରାଯାଇଛି। ଲ୍ୟାଣ୍ଡର ମଡ୍ୟୁଲରେ ଲାଗିଥିବା ଲ୍ୟାଣ୍ଡର ପୋଜିସନ ଡିଟେକ୍ସନ କ୍ୟାମେରା ଦ୍ୱାରା ଏହି ଭିଜୁଆଲଟି ନିଆଯାଇଛି, ଯାହାକି ଲ୍ୟାଣ୍ଡର କେଉଁ ପୋଜିସନରେ ଅଛି, ସେଇ ଡିଟେକ୍ସନ କ୍ୟାମେରା ଦ୍ୱାରା ଏଇ ଯେଉଁ ଭିଜୁଆଲଟି ନିଆଯାଇଛି, ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନରେ ଦେଖେଇଛି। ଯାହାକି ଏଇ ସମୟରେ ମୁନ୍ ଠାରୁ ଚନ୍ଦ୍ରୟାନ 3 ଅର୍ଥାତ୍ ଲ୍ୟାଣ୍ଡର ମଡ୍ୟୁଲ 70 କିଲୋମିଟର ଡିଷ୍ଟାନ୍ସରେ ରହି ଏହି ଭିଜୁଆଲଟି ନେଇଛି। ଗତକାଲି ମଧ୍ୟ ଏକ ଭିଜୁଆଲ ନିଆଯାଇଛି, ଯାହାକି ଲ୍ୟାଣ୍ଡର ଇମେଜର କ୍ୟାମେରା 4ରୁ ଏ ଭିଜୁଆଲଟି ନିଆଯାଇଛି। ଜବରଦସ୍ତ ନଜାରା ଆପଣ ଦେଖିପାରୁଥିବେ, ପୁରା ମୁନ୍ର ଅତି ନିକଟରୁ ପୁରା କ୍ଲିୟର ଭିଜୁଆଲ। ଯେମିତି ଲାଗୁଛି ମୁନ୍ ଉପରେ ଜଣେ କେହି ଏରୋପ୍ଲେନ୍ କିମ୍ବା ହେଲିକପ୍ଟରରେ ଯାଉଛି, ସେ ଭିଜୁଆଲ ପଠେଇଛି। ଯେମିତି ଆମେ ପୃଥିବୀ ପୃଷ୍ଠରେ ଯଦି ଏରୋପ୍ଲେନ୍ରେ ଯାଆନ୍ତି, ତଳଟା ଯେମିତି ଦେଖାଯାଏ, ଠିକ୍ ସେଇ ଟାଇପ୍ର ବର୍ତ୍ତମାନ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଚନ୍ଦ୍ରୟାନ 3 କେତେ ପାଖରେ। ଆଉ ଏଭଳି ଭିଜୁଆଲ କେବେ ବି ଆସିନଥିଲା। ଆପଣ ଦେଖିଥିବେ, ଏତେ କ୍ଲିୟର ଭିଜୁଆଲ, ଏତେ ନିକଟରୁ ଭିଜୁଆଲ ଆଜି ପର୍ଯ୍ୟନ୍ତ ଆସିନଥିଲା। ଆପଣ ଦେଖନ୍ତୁ, ଆହୁରି ଆଗକୁ ମଧ୍ୟ ଆସନ୍ତାକାଲି ଆହୁରି ବେଟର ଭିଜୁଆଲ ଆସିବ। ଆଜି ପର୍ଯ୍ୟନ୍ତ ବିଶ୍ୱରେ ଯେତେ ଗୁଡ଼ିଏ ଦେଶ ମୁନ୍ ମିଶନରେ ଯାଇଛନ୍ତି, ଏଭଳି ଭିଜୁଆଲ କେହି ପଠେଇ ନାହାନ୍ତି। ଇଏ ହେଉଛି ୱାର୍ଲଡ ରେକର୍ଡ ଇସ୍ରୋର। ଆପଣ ଦେଖନ୍ତୁ, ଏଭଳି ଭିଜୁଆଲ କେହି ବି ପଠେଇ ନାହାନ୍ତି। ଆପଣ ଦେଖନ୍ତୁ, ଯେମିତିକି ଲାଗୁଛି ମୁନ୍ ଉପରେ ଭାରତର ହେଲିକପ୍ଟର ବୁଲୁଛି, ଭିଜୁଆଲ ନେଉଛି। ଦେଖନ୍ତୁ, ଅତି ନିକଟରୁ ମୁନ୍ର ଭିଜୁଆଲ। ଏହା ସହିତ ମଧ୍ୟ ଇସ୍ରୋ ତରଫରୁ ସୂଚନା ଦିଆଯାଇଛି, ମୁନ୍ ମିଶନର ସିଡ୍ୟୁଲରେ କୌଣସି ପ୍ରକାର କିଛି ବି ପରିବର୍ତ୍ତନ ହୋଇନାହିଁ ଏବଂ ସିଷ୍ଟମର ଯେଉଁ ରେଗୁଲାର ଚେକ୍ସ ହୁଏ, ତାହା ମଧ୍ୟ ଆଜି ଚେକ୍ସ କରାଯାଇଥିଲା। ସବୁକିଛି ସ୍ମୁଥ୍ ରହିଛି, ଯାହାକି ଏବେ ବି ଲ୍ୟାଣ୍ଡର ମଡ୍ୟୁଲ ସ୍ମୁଥଲି ମୁନ୍ର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି। ଆଉ ଏକ ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ଦେଖନ୍ତୁ, ମୁନ୍ରେ ଲ୍ୟାଣ୍ଡିଂ କଲା ପରେ ଚନ୍ଦ୍ରୟାନ 3 ମୁନ୍ରେ ଏକ ଅଶୋକ ସ୍ତମ୍ଭ ମଧ୍ୟ ନିର୍ମାଣ କରିବ, ଏଭଳି ସୂଚନା ମଧ୍ୟ ମିଳୁଛି, ଯାହାକି ଭାରତର ପ୍ରତୀକ ଆପଣମାନେ ସମସ୍ତେ ଜାଣିଛନ୍ତି ଅଶୋକ ସ୍ତମ୍ଭ। ମୁନ୍ରେ ଅଶୋକ ସ୍ତମ୍ଭ ନିର୍ମାଣ ହେବା ପରେ ସେଠି ସବୁଦିନ ପାଇଁ ସେଇ ସ୍ତମ୍ଭଟି ରହିଥିବ, କାରଣ ମୁନ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି ସେଠି ବାୟୁମଣ୍ଡଳ ନାହିଁ। ତେଣୁ ସେ ଦୃଷ୍ଟିରୁ ଯେକୌଣସି ଜିନିଷ ସେଠି ନିର୍ମାଣ ହେବ, ଯେକୌଣସି ଜିନିଷ ସେଠି ଗୋଟେ ଥର ତିଆରି ହେଇଯିବ, ତାହା ସହଜରେ ନଷ୍ଟ ହେବ ନାହିଁ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆସନ୍ତାକାଲି 6ଟା 4ରୁ ଲ୍ୟାଣ୍ଡିଂ ଆରମ୍ଭ ହେବ, ଯାହାକି 17 ମିନିଟ୍ ମଧ୍ୟରେ ସେ ମୁନ୍ରେ ଲ୍ୟାଣ୍ଡ କରିଯିବ। ଏହି 17 ମିନିଟ୍ ହେଉଛି ସବୁଠାରୁ କ୍ରୁସିଆଲ ଟାଇମ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ଏହି ମୁହୂର୍ତ୍ତକୁ ସମସ୍ତଙ୍କର ନଜର ରହିଛି ଏବଂ ସାରା ବିଶ୍ୱ ମଧ୍ୟ କାଲି ଲାଇଭ୍ ଦେଖିବ। ଆପଣମାନେ ମଧ୍ୟ ଦୂରଦର୍ଶନରେ ନିଜେ ଘରେ ବସିକି ଆପଣ ଲାଇଭ୍ ଦେଖିପାରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।